ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଲା ମଙ୍ଗଳବାର। ମୁଁ କାଲି ସୋମବାର ଭିଡ଼ିଓ ଅପଲୋଡ଼ କରିନାହିଁ, ଅଳ୍ପ ଭିଡ଼ିଓ କରିଥିଲି, ଯେଉଁଟାକି ଅପଲୋଡ଼ କରିନାହିଁ। ମୋ ଦେହ ଭଲ ହେଲା, ମୁଁ ଶୋଇପଡ଼ିଥିଲି, ଆଉ ଭିଡ଼ିଓ କଲିନି, ଇଚ୍ଛା ବି ହେଲାନି। ଆଜି ମଙ୍ଗଳବାର, ପୁଅ ଯାଇଛି ଏକ୍ଜାମ୍ ଦେଇତେ। ଫରମାଇଶ ହେଲା ବିରିୟାନୀ। ଆଉ ତ ମଙ୍ଗଳବାର ନନଭେଜ୍ କରିହେବନି, ସେଥିପାଇଁ ମୁଁ ଭେଜ୍ ବିରିୟାନୀ କରିବି। ସେ ନା ପରିବା ଖାଏ ହିଁ ନାହିଁ, ନର୍ମାଲି ସେ କିଛି ପରିବା ଖାଏନି। ସେଥିପାଇଁ ମୁଁ ତା ପାଇଁ ଭେଜ୍ ବିରିୟାନୀ କରିଦେବି। ସେ ପରିବା ହିଁ ଖାଇବ, ଭାତ ବି ଖାଇବ। ନର୍ମାଲ୍ ଭାତ ଖାଇବନି କି ପରିବା ଖାଇବନି। ଆଇଁଷ ହେଲେ ଭାତ ଖାଇବ, ନହେଲେ ରୁଟି ଖାଇବ। ରୁଟି ପାଇଁ ଚଣା ମସଲା ଏଣୁ ତେଣୁ ବନେଇ ପାରିବିନି, ତାହେଲେ ଭେଜ୍ ବିରିୟାନୀ ବନେଇଦେବି। ନହେଲେ ଖିଚୁଡ଼ି ଟାଇପ୍ର ବି ବନେଇଦେଲେ ସେ ଖାଇଦେଇଛି, ପୋଲାଉ ଟାଇପ୍ର। ଆଜି ମୁଁ ଭେଜ୍ ବିରିୟାନୀ ବନେଇବି। ଯେଉଁ ଛୁଆ ପରିବା ନ ଖାଉଥିବ, ଭାତ ନ ଖାଉଥିବ, ଏରମ କରିକି ଦେବେ। ଚାଲନ୍ତୁ, ମୁଁ ଏମିତି ଖିଚୁଡ଼ି ବନେଇ ଦେଇଥାନ୍ତି, କିନ୍ତୁ ଟିକେ ବିରିୟାନୀ ବନେଇଦେବା ଆଉ ଛୁଆଟାକୁ ଖାଇବ। ବିରିୟାନୀ ବନେଇବା ପାଇଁ କ'ଣ କ'ଣ ନେଇଛି ଦେଖାଇ ଦେଉଛି। ପିଆଜ, ଏଇଟା ପନିର ଟିକେ ପକେଇବି, ଆଉ ସବୁ ପ୍ରକାର ପରିବା, ଯେତେ ପରିବା ମୋ ପାଖରେ ଥିଲା ମୁଁ ପକେଇଛି ହେଲା। ଆପଣ ଚାହିଁଲେ ଝୁଡ଼ଙ୍ଗ, ବନ୍ଧାକୋବି ସବୁ ପକେଇ ପାରିବେ, ବିନ୍ସ ସବୁ ପକେଇ ପାରିବେ। ମୁଁ ଏତିକି କ୍ୟାପ୍ସିକମ୍, ଗାଜର, ଫୁଲକୋବି, ଆଳୁ। ଆଳୁଟା ଟିକେ ସେ ମୁଁ ମୋର ଦରକାର, ସେ ବି ଖାଏ ବିରିୟାନୀରେ। ମୁଁ ନର୍ମାଲ୍ ଆଳୁ ଖାଏନି। ପରିବା ନେଇଯାଇଛି, ପନିର ପଡ଼ିବ, ପିଆଜଟା ଭଜା ହେବ ତ ଜାଣିଛନ୍ତି। ଏଇଟା ମେନ୍ ଆଇଟମ୍ ହେଲା ତା'ର ଚାଉଳ। ବିରିୟାନୀ ଚାଉଳ ମୁଁ ଭିଜେଇକି ରଖିଛି ହାଫ୍ କେଜି। ଆଉ ମସଲା ବନେଇବା ପାଇଁ ମସଲା ମୁଁ ଅଦା, ରସୁଣ, ପିଆଜ, ଟମାଟୋ, ଜିରା, ଖଡ଼ା ମସଲା ମୁଁ ବନେଇକି ରଖିଛି, ମାନେ ରଖିଛି। ଆଉ ଧନିଆ ପତ୍ର ତାକୁ ପେଷ୍ଟ କରିନେବା। ଚାଲନ୍ତୁ, ମୁଁ ଏତିକି ଗୁଜୁରାତି ବାହାର କରିନେଉଛି। ବିରିୟାନୀ ପାଇଁ କ'ଣ ମସଲା ଦରକାର ବନେଇ ନେବା। ଧନିଆ ପତ୍ରଟାକୁ ଦେଇଦେବା, କାରଣ ତଳକୁ ରହିବ ସେ। ଧନିଆ ପତ୍ର, ଅଦା, ରସୁଣ, ଟମାଟୋ, ଖଣ୍ଡ ମସଲା ଦେଇଦେବା। କିଛି ମଗଜ ଦାନା ଦେଇଦେଇଛି। ଏବେ କରିନେବା, ନେଇକି ପେଷ୍ଟ କରିନେବା। ମସଲା ହେଇଗଲା। ଏବେ ଆମେ ପିଆଜକୁ ଭାଜି ନେବା। ଭାବିଲି ପିଆଜ ଆଗେ ଭାଜିବିନି, ପରିବାକୁ ଆଗେ ଭାଜି ନେବି। ତେଲ ଥିଲା କାଲି ଟିକେ ଭଜା ଭାଜିଥିଲି, ସେଥିରେ ତେଲ ଥିଲା, ଆଉ ଟିକେ ରିଫାଇନ୍ ଦେଇଦେଲି। ପରିବାକୁ ଭାଜି ନେବି, ଭାଜିକି ତାପରେ ପିଆଜ ଭାଜିବି, ସେଥିରେ ମସଲା କଷି ନେବି। ହେଲାଣି, ପିଆଜ ଦେଇଦେବା ପରିବାକୁ। ଏବେ କଭର୍ କରିନେବା। ପରିବାଟା ଭାଜି ହେଇଗଲାଣି, ଏବେ ବାହାର କରିନେବା। ଏଥିରେ ଛାନିରେ ଛାଣି ନେଉଛି, କାରଣ ତେଲଟା ରହିବ ସେଥିରେ। ପନିର ଭାଜିବି ଆଉ ପିଆଜ ବି ଭାଜିବି। ଏଇଟା ଫାଷ୍ଟ ଷ୍ଟେପ୍, ସବୁ ପରିବା ଭଜା ଭଜିଟା ଫାଷ୍ଟ ଷ୍ଟେପ୍ ୟାର। ୱାଓ, କି ଗରମ! ଏବେ ପନିର ଦେଇଦେବା। ପନିରଟାକୁ ଅଳ୍ପ ଭାଜିବା, ବେଶୀ ଟାଣ କରିବାନି। ପାଣି ଗରମ କରିଦେଇଥିଲି, ଏଥିରେ ଚାଉଳ ଦେଇଦେବି, ବିରିୟାନୀ ଚାଉଳ ଭାତଟା ବନେଇବା ପାଇଁ। ଏଥିରେ ଆଗେ ତେଲ, ଲୁଣ ଦେଇଦେଉଛି। ତେଲଟା ଦେବା, ଚାଉଳଟା ଲାଗିବନି କେହି କାହା ସାଙ୍ଗରେ, ଖୋଲା ଖିଲା ଖିଲା ରହିବ। ସେଥିପାଇଁ ଚାଉଳର ମୁଁ ମାନେ ପାଣିରେ ତେଲ ଦେଉଛି। ଲୁଣ ବି ଦେଇଦେବି। ଲୁଣ ଟିକେ ବେଶୀ କରିକି ଦେବି, କାରଣ ପାଣିରେ ଚାଉଳ ସହିତ ବି ରହିବା ଦରକାର। ଚାଉଳର ଲୁଣ ପରିମାଣ ଠିକ୍ଠାକ୍ ହେବ, ସେଥିପାଇଁ। ତେଜପତ୍ର, ଗୁଜୁରାତି ଯେଉଁ ରଖିଥିଲି, ଡାଲଚିନି, ଜାବିତ୍ରୀ ଫୁଲ, ଜାଇତ୍ରୀ ଫୁଲ, ଗୋଟେ ଷ୍ଟାର ଦେଲେ, ଆଉ କିଛି ଦେବାନି। ଏବେ ଚାଉଳ ଦେଇଦେବା।
ଆଳୁ ମୁଁ ଭଲ ଭାବରେ ଧୋଇ ନେଇଛି, ଚାଉଳକୁ ଦେଇଦେବା। ଚାଉଳ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ସେ ପନିର ଯେଉଁ ଭାଜୁଥିଲେ ତାକୁ ବାହାର କରିନେବା। ସେ ହେଇଗଲାଣି, ଏ ଛାଡ଼ିଦେବା। ତାପରେ ମସଲା ଦେଇକି ଆମେ ଯେଉଁ ତରକାରୀଟା ବନେଇବା କଥା ବନେଇ ନେବା। ହେଇଗଲାଣି, ଏବେ ବାହାର କରିନେବା। ଆମେ ତ ରେଡ଼୍ ରେଡ଼୍ କଲର୍ ହେଇଗଲାଣି। ମୁଁ ଏତେ ବି ଛାଣିବା ପାଇଁ ଚାହୁଁନଥିଲି, କିନ୍ତୁ ଖୋଳି ନାହିଁ। ସେପଟେ ଚାଉଳ ପକେଇଲି, ସେ ସେଥିପାଇଁ ରେଡ଼୍ ରେଡ଼୍ ହେଇଗଲା। ସେଇ ତେଲରେ ପିଆଜ ଦେଇଦେବା। ସେକେଣ୍ଡ ଷ୍ଟେପ୍ ଚାଲି ଆସିଲା, ମାନେ ବିରିୟାନୀର ମସଲା ବନେଇବା ପାଇଁ, ପରିବା ବିରିୟାନୀର ଯେଉଁ ତରକାରୀଟା ବନେଇବା ପାଇଁ। ପିଆଜ ଭାଜି ହେଇଗଲାଣି, ଅଳ୍ପ ପିଆଜ ବାହାର କରିନେବି, କାରଣ ବିରିୟାନୀ ତା ଉପରେ ଦେବି ଗାର୍ନିସିଂ କରିବା ପାଇଁ। ବାହାର କରିନେବି ସେଥିପାଇଁ। ଏବେ ମସଲା ଦେଇଦେବା। ଲୁଣ ଦେଇଦେବା, କାରଣ ଚାଉଳରେ ଲୁଣ ଦିଆହେଇଛି ଅଲରେଡ଼ି। ଏଇଟା ପରିବା ଅନୁସାରେ, ଗ୍ରେଭି ଅନୁସାରେ ଲୁଣ ଦିଆହେଲା। ଅଳ୍ପ ଚିନି ଦେଇଦେବା, କାରଣ ଦହି ପଡ଼ିଯିବ, ଖଟା ଲାଗିବ, ସେଥିପାଇଁ ଚିନି ଦେଇଦେଲି। ଦହିଟାକୁ ଯେଉଁ ଖଟାଟାକୁ ବାଲାନ୍ସ କରିବା ପାଇଁ ମୁଁ ଚିନି ଦେଇଥିଲି। ଏବେ ଦହି ଦେଇଦେବା। ବିରିୟାନୀ ମସଲା ଦେଇଦେବା। କସୁରୀ ମେଥି ଦେଇଦେବା, କାରଣ ଭେଜ୍ ନା, ଭେଜ୍ ହଉ ନନ୍ ଭେଜ୍ ହଉ, କସୁରୀ ମେଥିଟା ଦେଇଦେବେ, ବଢ଼ିଆ ବାସ୍ନା ହେବ। ମାନେ ମସଲାଟା କେତେ ଗ୍ୟାସ୍ ଫ୍ଲେମ୍ ଟିକେ ବଢ଼େଇ ଦେଲା ପରେ ଏମିତି ମସଲା ହେଉଛି, ଚାରିଆଡ଼େ ପଡ଼ୁଛି ମସଲା। ଅଲରେଡ଼ି ହେଇଗଲାଣି କଷା, ତାପରେ ଦେଇଦେବା ଆମେ ପରିବା। ଏପଟେ ଚାଉଳ ବି, ଭାତ ଯେଉଁ ବସେଇଥିଲେ ସେ ବି ଫୁଟିଲାଣି। ବିରିୟାନୀ ଚାଉଳ ତ ବହୁତ ଶୀଘ୍ର ହେଇଯାଏ। ଆଉ ଏବେ ପରିବା ଦେଇଦେବା। ମସଲା ଦେଇକି କଷି ଦେଇକି କିଛି ସମୟ ଗୋଳେଇକି କଭର୍ କରିଦେଲି ମିଡ଼ିୟମ୍ ଫ୍ଲେମ୍ରେ। ଆଳୁ ପରିବା ତ ସବୁ ସିଝିଯାଇଛି, ଆଳୁଟା ଟିକେ ସିଝିନି, ଆଳୁଟା ସିଝିବା ପାଇଁ କିଛି ସମୟ ଫୁଟେଇ ନେବା। ଆଉ ଗୋଟେ ଭାତ ହେଇଗଲାଣି, ଏପଟେ ତରକାରୀ ବି ହେଇଗଲାଣି। ଏବେ ବିରିୟାନୀ ପାଇଁ ସଜାଡ଼ି ନେବା। ବିରିୟାନୀ ଯେଉଁଥିରେ ବନେଇବା, ଯେଉଁ ଡିଶ୍ରେ, ସେଥିରେ ସଜାଡ଼ି। ଏ ଚାଉଳକୁ ଛାଣିକି ପକାଇ ନେବା। ଚାଉଳଟା ଟିକେ ମୁଁ ଟାଣ ରଖିଛି, କାରଣ ତରକାରୀରେ ପାଣି ଅଛି, ସେ ସିଝିବ ନା, ସେଥିପାଇଁ ଚାଉଳଟା ମୁଁ ଟାଣ ରଖିଛି। ତରକାରୀରେ ବି ଟିକେ ପାଣି ବି, ଗ୍ରେଭିଟା ଟିକେ ପାଣି ରଖିଛି ଚାଉଳଟା ସିଝିବା ପାଇଁ। ସବୁ ଭାତକୁ ମୁଁ ଦେଇଦେଲି। ଏବେ ବିରିୟାନୀ ପାଇଁ ଉପରେ ବିରିୟାନୀ ମସଲା ଆଉ ପିଆଜ ଦେଇଦେବି। ଫାଷ୍ଟ ମୁଁ ପିଆଜ ଦେଉଛି, ତାପରେ ବିରିୟାନୀ ମସଲା ଦେଇଦେବି। ଏବେ ଦେଇଦେବା ଧନିଆ ପତ୍ର। ପୁଦିନା ମୋ ପାଖରେ ନାହିଁ, ନହେଲେ ଦେଇଥାନ୍ତି। ସେଇଟା ଦେଇଦେଲେ ବହୁତ ସ୍ମେଲ୍ ବଢ଼ିଆ ହେବ। ଏବେ କଭର୍ କରିନେବା। କଭର୍ କରିକି ଗ୍ୟାସ୍କୁ ଅନ୍ କରିନେବା। ଅନ୍ କଲି ମୁଁ ହାଇ ଫ୍ଲେମ୍ରେ 5 ମିନିଟ୍ ଦେଇଦେଉଛି, ତାପରେ ସ୍ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ଦେଇଦେବି, ହେଇଯିବ। ମିନିଟ୍ ହେଇଗଲାଣି, ବାହାର କରିକି ମୁଁ ଦେଖୁଛି। ଦେଖନ୍ତୁ, ପୁରା ଘରଟା ମହକୁଛି, ପୁରା ମସ୍ତ ବାସ୍ନା ହେଉଛି। ସେ ବାହାର ଦେଖନ୍ତୁ, ମସଲା ଦିଆ ହେଇଥିଲା ନା, ସେଥିପାଇଁ ଯେଉଁ ବିରିୟାନୀ ମସଲା, ଧନିଆ ପତ୍ର, ପିଆଜ ପଡ଼ିଛି, ସେ କଭର୍ ବାହାର କରିଦେଲା, ବଢ଼ିଆ ବାସୁଛି। ଏବେ ଗ୍ୟାସ୍କୁ ବନ୍ଦ କରିନେବା।
ଦେଇକି 5 ମିନିଟ୍ ରଖିଦେବା ରେଷ୍ଟରେ। ତାପରେ ବାହାର କରିକି ଦେଖେଇବି କେମିତି ହେଇଛି କ'ଣ ନାହିଁ। ପୁଅ ଖାଇବ, କହିବ। ଦେଖେଇ ଦେଉଛି, ଦେଖନ୍ତୁ କେତେ ପୁରା କଲରଫୁଲ୍ ହେଇଛି। ଶୁଖା ଶୁଖା ହେଇରେ ମସଲା ମସଲା ବି ଅଛି, ଦେଖିଲେ? ପୁଅକୁ ବାଢ଼ିକି ଦେବା। ଦେଖନ୍ତୁ, ପନିର, ପରିବା, ଆଳୁ ସବୁ ମିଶିକି ରହିଛି। ଦେଖନ୍ତୁ, ପନିର କେତେ ନରମ। ପୁଅ ଆଉ ତା ସାଙ୍ଗ ଖାଇଲେଣି, ମୁଁ ଟିକେ ଖାଉଛି। ଖାଇଦେଇକି ମେଡ଼ିସିନ ଖାଇବି, ବହୁତ ଲେଟ୍ ହେଇଗଲାଣି। ଗରମ ବି ଅଛି। ପୁରା ଟେଷ୍ଟି ହେଇଛି, ବହୁତ ଟେଷ୍ଟି ହେଇଛି। ଆଳୁ ପୁରା ସିଝି ଯାଇଛି, ପନିର, କ୍ୟାପ୍ସିକମ୍, ଫୁଲକୋବି